ମାର୍ଚ୍ଚ 31 ଯାଏଁ ବଢିଲା eKYC ପଞ୍ଜିକରଣ ଅବଧି। ରାସନ କାର୍ଡ ପାଇଁ eKYC ଆବେଦନ ପ୍ରକ୍ରିୟା ପୁଣି ବଢିଲା। ଯେଉଁ ସରକାରୀ ଅଧିକାରୀ ରାସନ କାର୍ଡ ଫେରାଇ ନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସରକାରୀ ଅଧିକାରୀମାନେ ନିଜ ଆଡୁ ଫେରାନ୍ତୁ। ଏଯାଏଁ 90% ପଞ୍ଜିକରଣ ସରିଛି। ରାଜ୍ୟ ବାହାରେ ରହୁଥିବା 1,35,258 ଲୋକଙ୍କ ପଞ୍ଜିକରଣ ହୋଇଛି। ଗାଁରେ ଏଯାଏଁ 12 ଲକ୍ଷ ଲୋକଙ୍କ eKYC ସମ୍ପାଦନ ହୋଇପାରିନାହିଁ। ରାଜ୍ୟରେ ସମୁଦାୟ 11,840ଟି PDS କେନ୍ଦ୍ରରେ eKYC ପଞ୍ଜିକରଣ କରାଯାଉଛି ବୋଲି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଅବିକା ପରସେଣ୍ଟେଜ ଆମେ ଯଦି ହିସାବ କରିବା, 90% ବର୍ତ୍ତମାନ eKYC ସରିଲାଣି। ଆମେ ଫେବୃଆରୀ 15 ଲାଷ୍ଟ ଡେଟ୍ ରଖିଥିଲୁ, ଆଜି ସେଇ ଡେଟ୍ ସରିଯାଉଛି। ସରକାର ଏବିକା ବିଚାର କରିଛି ଯେ 31 ମାର୍ଚ୍ଚ ପର୍ଯ୍ୟନ୍ତ eKYC ଚାଲିବ। ଇନ୍ the mean time ଆମେ 31 ତାରିଖ 50 ମାର୍ଚ୍ଚ ରଖିଛୁ। ଇନ୍ the mean time ଆମେ ଏଇସବୁ ଜାଗାମାନଙ୍କରେ ନେଟୱାର୍କ ପ୍ରୋବ୍ଲେମଟାକୁ ସଲ୍ଭ କରୁଛୁ ଏବଂ 31 ମାର୍ଚ୍ଚ ସୁଦ୍ଧା ଆମେ ଟୋଟାଲ eKYC କାର୍ଯ୍ୟକ୍ରମ ସାରିବୁ।